ଏହି ସପ୍ତାହର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କ'ଣ ରହିଛି ପୁରା ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ଏହି ସପ୍ତାହର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 14 ତାରିଖ ଠାରୁ ଆରମ୍ଭ କରି ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ସୂଚନା ମିଳିଛି। ଏପ୍ରିଲ 14 ତାରିଖ ବାବା ସାହେବ ଆମ୍ବେଦକର ଜୟନ୍ତୀ ବା ହନୁମାନ ଜୟନ୍ତୀ ଏବଂ ଏପ୍ରିଲ 15 ତାରିଖ ଗୁଡ଼୍ ଫ୍ରାଇଡ଼େ, ଏପ୍ରିଲ 16 ତାରିଖ ଆସାମର ଏକ ପର୍ବ ବୋହାଗ ବିହୁ, ଏପ୍ରିଲ 17 ତାରିଖ ସଣ୍ଡେ। ତେଣୁକରି 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କରେ ଆପଣଙ୍କର କିଛି କାମ ଅଛି, ତାହେଲେ ଶେଷ କରିଦିଅନ୍ତୁ ବୁଧବାର ମଧ୍ୟରେ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।